ଦର୍ଶକ ବନ୍ଧୁ, ଏ ହେଉଛି ମଙ୍ଗୁଳିରୁ ଢେଙ୍କାନାଳ ଦେଇ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ। ଗତ 3ରୁ 4 ବର୍ଷ ହେଲା ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାର ନିର୍ମାଣ କାର୍ଯ୍ୟ ସରିବାର ନାଁ ଧରୁନି। ଲୋକଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି ଏହି ଜାତୀୟ ରାଜପଥ। ଢେଙ୍କାନାଳ ଦେଇ ଅନୁଗୁଳରୁ ସମ୍ବଲପୁର ଏବଂ ଏପଟେ ମଙ୍ଗୁଳିକୁ ଯାଇଥିବା ଜାତୀୟ ରାଜପଥ ଲୋକଙ୍କ ନିଦ ହଜେଇ ସାରିଲାଣି। ରାସ୍ତାର ଯୁଆଡ଼େ ଦେଖିଲେ କେବଳ ଖାଲ ଆଉ ଢିପ। ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି ବିପଦ। ଯାଆସ କରିବା ଆଉ ସମ୍ଭବ ହେଉନି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାଆସ କରୁଛି। ଏବେ ଏହି ରାସ୍ତାରେ ଯିବାକୁ ଲୋକେ ଭୟ କରୁଛନ୍ତି। ଅଧା ଘଣ୍ଟାର ରାସ୍ତାକୁ ଯିବାକୁ ହେଲେ ପ୍ରାୟ 2 ଘଣ୍ଟାର ସମୟ ଲାଗୁଛି। ଘଣ୍ଟା ଘଣ୍ଟା ଧରି ଗାଡ଼ି ପଛକୁ ଗାଡ଼ି ରାସ୍ତା ଉପରେ ଛିଡ଼ା ହୋଇ ରହୁଛି। ବହୁ ଧୂଳି ଧୂଆଁ ମଧ୍ୟ ଖାଇବାକୁ ପଡୁଛି। ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଗତ 4 ବର୍ଷ ମଧ୍ୟରେ ଏହି ରାସ୍ତାରେ 400ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି। ଦୈନନ୍ଦିନ ରାସ୍ତାରେ ଲୋକଙ୍କ ଜୀବନ ଯାଉଛି। 2018ରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହାର ଉଦ୍ଘାଟନ କରିଥିଲେ ଏବଂ ଏହି କାର୍ଯ୍ୟ 3 ବର୍ଷ ମଧ୍ୟରେ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ 2024 ମାର୍ଚ୍ଚ ମାସ ହେଲାଣି, ହେଲେ ଏଯାଏଁ କାର୍ଯ୍ୟ ଶେଷ ହେବାର ନାଁ ଧରୁନି।
ଦେଖନ୍ତୁ, ଆଜି ଦିନରେ ଯେଉଁ ଅସୁବିଧା କାଲି ଦେଖିଥିବେ, ଆଜି ଦିନ 12ଟା 1 ପର୍ଯ୍ୟନ୍ତ ମଧ୍ୟ ଜାମ୍ ରହିଥିଲା ଏବଂ ସ୍କୁଲ ବସ୍ ତ ଛାଡ଼ନ୍ତୁ, ଆମ୍ବୁଲାନ୍ସରେ ଯିଏ ପେସେଣ୍ଟ ଯିଏ ମଧ୍ୟ ସେ ମରିବାଟା ସୁନିଶ୍ଚିତ। ତେଣୁକରି ଏଥିରେ କେତେ ଆପଣଙ୍କର ଷ୍ଟ୍ରାଇକ୍ ହେଲାଣି, ଆପଣଙ୍କର ରାଜରାସ୍ତା ଅବରୋଧ ହେଲାଣି। କୌଣସି ଦଳ ଦେଖିବେ, ଯେତେବେଳେ ବ୍ୟୁରୋକ୍ରାଟଙ୍କ ଦ୍ୱାରା ଶାସନ ପରିଚାଳିତ ହୁଏ, ସେତେବେଳେ ଏଇଭଳି ଅବସ୍ଥା ନିଶ୍ଚିତ ହେବ। ଆଉ ଦୁଇ ସଉତୁଣୀ ବା ଦୁଇ ଦଳର ପିସି ଭାଗବଣ୍ଟା ପରସେଣ୍ଟେଜ, କଣ୍ଟ୍ରାକ୍ଟରଠୁ ପିସି ଭାଗବଣ୍ଟା ଛିଣ୍ଡୁ ନଥିବାରୁ ଏ କାମ ଡେରି ହେଉଛି ଏବଂ ରାସ୍ତା କାମ ପ୍ରୋଗ୍ରେସ୍ ହେଇପାରୁନାହିଁ ଯେଉଁ ମାତ୍ରାରେ ହେବା କଥା। ଆଉ ଆମର ସାଧାରଣ ଜନତା, ଅନୁଗୁଳର ସାଧାରଣ ଜନତା ଏଠି ନିଦା ବିଷ୍ଣୁ କ'ଣ ପୁରା ଯେମିତି କୌଣସି ନିଦା ବିଷ୍ଣୁ ଏଇଥିପାଇଁ କୁହାଯିବ ଆପଣଙ୍କର ଯେ ରାସ୍ତା ଖରାପ ହେଲେ କେତେ, ରାସ୍ତା ହେଲେ କେତେ, ରାସ୍ତା ନହେଲେ କେତେ, ତାଙ୍କୁ କୌଣସି ଫରକ ପଡ଼ୁନି। ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ସାମୟିକ ସେମାନେ କ'ଣ ବନ୍ଦ ବାନ୍ଧ ହେଇଯିବ, ପୋଲିସ ଯାଇକରି ତାଙ୍କୁ ପିଟି ଦେବ କି ବାଡ଼େଇ ଦେବ, ଥାନା କେସ୍ ଦୁଇ ଚାରିଟା ହେଇଯିବ, ତାପରେ ସମସ୍ତେ ଚୁପ୍। ଏହାକୁ ରୀତିମତ ମାସେ 2 ମାସ ପରେ ସଚେତନ ନାଗରିକ ମଞ୍ଚ ଧାରଣାରେ ବି ଆମେ ବସିଥିଲୁ। କିନ୍ତୁ ଯେଉଁ ଆମେ କାହିଁ ଭାବୁନୁ ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ବା ଆମର ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି ଏଠି, ମଣ୍ଟୁ ବାବୁ ହେଲେ କିମ୍ବା ଆମର କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ବାବୁ, ବିଜେପି ବିଜେଡି ତ ମିଳିତ ଭାବେ ନିର୍ବାଚନ ଲଢ଼ିବେ ଏବଂ ମିଳିତ ଭାବେ ଦୁର୍ନୀତିରେ ସମ୍ପୃକ୍ତ। ରାଜରାସ୍ତା କରେଇ ନଦେବା ପାଇଁ ତାଙ୍କର ଏଟା ଚକ୍ରାନ୍ତ। ମେରୁଦଣ୍ଡ ବିହୀନ ପ୍ରାଣୀ ବା ମେରୁଦଣ୍ଡ ବିହୀନ ନେତା ତାଙ୍କୁ କୁହାଯିବ। ପିସି କାରବାର ଛିଣ୍ଡୁନି ଆଜ୍ଞା। ଯଦି କାମ ହବ, ଏଟା ଆଜ୍ଞା କେହି ଲୋକ କରୁନି, ମେସିନରେ କରାହେଉଛି। ଗୋଟେ ଜାଗାରେ ଯେଉଁଥିରେ ଆପଣଙ୍କର 10ଟା ମେସିନ୍ ଲାଗିବ, ଯଦି ଏଠି ଗୋଟେ ମେସିନ୍ ଲଗାଇବେ, ତାହେଲେ କାମ ସେମିତି ସ୍ପିଡ଼ କେମିତି ହେବ? ସେଥିପାଇଁ ଦାୟୀ କିଏ? ଅଫିସର ଦାୟୀ ଏବଂ ପ୍ରଶାସନ ମାନେ ବି ମଧ୍ୟ ଦାୟୀ। କାରଣ ଏମାନେ ତ ଟିକେଟ୍ ନିଜର, ମୋ ଗାଦି ପଳେଇବ କାଳେ, ଆରଥରକୁ ମୋର ପୁଅ ପିଲା ଛୁଆ ବଂଶଧର କେହି ଟିକେଟ୍ ପାଇବେ କି ନାହିଁ, ମୋର କ'ଣ ଭବିଷ୍ୟତ ହେବ, ମୋର ଆରଥରକୁ ସେମାନେ ପରା ରାଜନୀତିକି ବ୍ୟବସାୟ କରିଛନ୍ତି। ରାଜନୀତିଟା ତାଙ୍କର ବ୍ୟବସାୟ। ମୋ ପାଣ୍ଠି କେମିତି ବଢ଼ିବ, ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟର କ'ଣ ନିର୍ବାଚିତ ପ୍ରତିନିଧି ମାନେ ବିଧାନସଭାକୁ ନିର୍ବାଚିତ ପ୍ରତିନିଧି ମାନେ ହୁଅନ୍ତୁ, ଆମେ ଯେତେ ପାର୍ଟି କରୁ କି ଇଏ କରୁ, ଲୋକଙ୍କୁ ଦରକାର ନାହିଁ। ଆଜି ଦିନରେ ଫିଲ୍ ହେଉଛି ଭଲ ରାସ୍ତା, ଭଲ ରାଜ ସୁବିଧା ସୁଯୋଗ ଲୋକଙ୍କୁ ଦରକାର ନାହିଁ। ନହେଲେ ଯଦି ସାଧାରଣ ଜନତା ଆସିବେ କି ଲୋକ ରାଜରାସ୍ତାକୁ ଆସିବେ, ସାଧାରଣ ପ୍ରଶାସନ ଟପ୍ ହେଇଯିବ ଆଜ୍ଞା। ଆମେ ଯେତେ ଦିନ ପର୍ଯ୍ୟନ୍ତ ସଚେତନ ନ ହେଇଥିବା, ଏଇଭଳି ଅସୁବିଧା ଦୁର୍ଦିନରେ ଚାଲିଥିବା ଏବଂ ଏଇଭଳି ପଙ୍ଗୁ ମେରୁଦଣ୍ଡ ବିହୀନ ନେତୃତ୍ୱକୁ ଆମେ ଭୋଟ ଦେଉଥିବା, ମଦ ଟିକେ ହଉ କିଛି ପଇସା ପାଇକିରି ଭୋଟ ଦେଉଥିବା, ସେତିକି ଦିନ ପର୍ଯ୍ୟନ୍ତ ଆମେ ହଇରାଣ ହେଇ ଚାଲିବା।
କିଛି ମାସ ପୂର୍ବରୁ ଅନୁଗୁଳ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଆମେ ଏହି ସମସ୍ୟା ବିଷୟରେ ଯାଇ ପଚାରି ବୁଝିଥିଲୁ। 2024 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟ ସରିଯିବ ବୋଲି କହିଥିଲେ। ହେଲେ ସେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହେଲେଣି, ହେଲେ ତାଙ୍କ କଥା ଅନୁସାରେ କାର୍ଯ୍ୟ ସରିପାରିଲା ନାହିଁ। ତାଙ୍କ ପରେ ଆଉ ଜଣେ ଅନୁଗୁଳର ଜିଲ୍ଲାପାଳ ଦାୟିତ୍ୱରେ ଦାୟିତ୍ୱ ନେଲେଣି। କିଛି ଦିନ ଗଲା ପରେ ଜିଲ୍ଲାପାଳ ମହୋଦୟ 55 ନମ୍ବର ଜାତୀୟ ରାଜପଥ ଉପରେ ନଜର ପକାଇଛନ୍ତି ଓ ପଞ୍ଚମହଲାଠାରୁ ବରପାଳ ପର୍ଯ୍ୟନ୍ତ ଥିବା ରାସ୍ତା କାର୍ଯ୍ୟ ଶୀଘ୍ର ସାରିବାକୁ ପଦକ୍ଷେପ ନେଉଛନ୍ତି।
ଏଥିଲାଗି ରାସ୍ତାର 10 ଚକିଆରୁ ଉର୍ଦ୍ଧ୍ୱ ଚକା ଲାଗିଥିବା ଭାରୀ ଯାନଗୁଡ଼ିକରେ ଅଙ୍କୁଶ ଲଗାଇଛନ୍ତି। 15 ଦିନ ପାଇଁ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ ବନ୍ଦ କରିଦେଇଛନ୍ତି। କିନ୍ତୁ ଏପଟେ ବର୍ତ୍ତମାନ 15 ଦିନରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ସରିନଥିବା ଦେଖିବାକୁ ମିଳିଛି।
NH 55 କଟକରୁ ସମ୍ବଲପୁର ଯାଇଛି, ଯାହାକି ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲା ଦୁଇଟା ଜିଲ୍ଲା ଅତିକ୍ରମ କରୁଛି ଏବଂ ଦୀର୍ଘ ଦିନ ଧରି ଏ ରାସ୍ତା ମରାମତି କାମ ଚାଲିଛି। ତାର କାରଣ ହେଉଛି ତାର ହେଇପାରୁନାହିଁ। ଏହା ସମ୍ପୂର୍ଣ୍ଣ ଭାବେ NH 55ଟା କେନ୍ଦ୍ର ସରକାର ଅଧୀନରେ। ଏଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଜିଲ୍ଲାର ବିଭିନ୍ନ ସମୟରେ ଏଥିପାଇଁ ଆମେ ଆନ୍ଦୋଳନ କରିଛୁ ଏବଂ ଢେଙ୍କାନାଳରେ ମଧ୍ୟ ହେଇଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ହେଇଛି, କିନ୍ତୁ ୟାର ସୁଫଳ ହେଉନାହିଁ କେବଳ କେନ୍ଦ୍ର ସରକାର ଅବହେଳା ପାଇଁ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ନିଦ ଭାଙ୍ଗିନି ଯେ ଓଡ଼ିଶାରେ କିପରି ଭାବରେ ବିକାଶ ହେବ ବା ରାସ୍ତାଘାଟର ବିକାଶ ହେବ, ଏପର୍ଯ୍ୟନ୍ତ ମଧ୍ୟ ନିଦ ଭାଙ୍ଗିନି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ସବୁବେଳେ ଅହରହ ଆନ୍ଦୋଳନ ଚାଲିଛି ଏବଂ ଏଥିପାଇଁ ଆଜି ଯେଉଁ ମୁଣ୍ଡ ବି ଯାଉଛି, ସେଇଟା ଗୋଟେ ଦୁଃଖର କଥା। ସେଥିପାଇଁ କେନ୍ଦ୍ର ସରକାର ଦାୟୀ। ଏ ରାସ୍ତା ହେଉଛି କେନ୍ଦ୍ର ସରକାରର, ତେଣୁ ଭାରତୀୟ ଜନତା ପାର୍ଟି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ଅହରହ ଆନ୍ଦୋଳନ କରୁଛି। ଯେହେତୁ ଏଇଟା କେନ୍ଦ୍ର ସରକାର ଅଧୀନରେ ଅଛି, ଆମେ ଏଥିପାଇଁ କିଛି କରି ବି ପାରୁନା। ଆମେ ଯେତେବେଳେ ଅବରୋଧ କରୁଛୁ, ସେତେବେଳେ କେନ୍ଦ୍ର ଆମକୁ ପ୍ରତିଶ୍ରୁତି ଦେଉଛି, କିନ୍ତୁ କିଛି ପାଳନ କରୁନାହିଁ। ଆମେ ବାଧ୍ୟ ହୋଇ ମାନ୍ୟବର ବିଧାୟକମାନଙ୍କୁ ଆମେ ସବୁ ଡାକିଥିଲୁ। ମାନ୍ୟବର ବିଧାୟକ ଅନୁଗୁଳ ଜିଲ୍ଲାର ଯେତିକି ସମସ୍ତେ ଏକାଠି ହେଇଥିଲେ। ଉପବାଚସ୍ପତି ସେତେବେଳକୁ ଥିଲେ ଆମର ବର୍ତ୍ତମାନର ବିଧାୟକ ରଜନୀକାନ୍ତ ସିଂ। ଏମାନଙ୍କ ନେତୃତ୍ୱରେ ସବୁ ବିଧାୟକଙ୍କୁ ଆମେ ଡାକିଥିଲୁ। ସେମାନେ ଜିଲ୍ଲାପାଳକୁ କହିକିରି ଏଠିକାର ଫଣ୍ଡରୁ ଏ ରାସ୍ତା ସେମାନେ ମରାମତି କରୁଛନ୍ତି, କିନ୍ତୁ ଯେଉଁଟା ହେବା କଥା NH national highway ଯେଉଁଟା କେନ୍ଦ୍ର ସରକାର ଅଧୀନ ଅଛି, ସେମାନେ ସେଟାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି।
ରାସ୍ତା କାମ କେବେ ସରିବ ଏବଂ ଲୋକେ ଏଥିରୁ କେବେ ମୁକ୍ତି ପାଇବେ, ସେ ଚିନ୍ତାରେ ଅଞ୍ଚଳବାସୀ।